ଠକ ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ। ଏନେଇ କଟକ ମଙ୍ଗଳାବାଗ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଲମ୍ବି ଚାଲିଛି କଟକର ଠକ ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଅଭିଯୋଗ। ମୌଲାନା କେଫ୍ ଖାଁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ପାରିବାରିକ ଅଶାନ୍ତିରୁ ମୁକ୍ତି ଦେବାକୁ କହି 10 ଲକ୍ଷ ଟଙ୍କା ଲୁଟ୍ କରିଥିବା ଆଉ ଜଣେ ମହିଳା ଅଭିଯୋଗ କରିଛନ୍ତି। ମାଟି ତଳୁ ନକଲି ହୀରା ବାହାର କରି ଶୁଦ୍ଧିକରଣ ପାଇଁ 30 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଥିଲେ। ଆଇପିସିର ଦଫା 420, 506ରେ ମାମଲା ରୁଜୁ କରିଛି ସଦର ଥାନା ପୋଲିସ। ଠକ କୈଫ ଖାଁ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହେବା ପରେ ତାଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି। ଏହାପରେ ଭଦ୍ରକର ଜଣେ ମହିଳାଙ୍କୁ 5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା।
ଗତ 26 ତାରିଖର ଯେଉଁ ମଙ୍ଗଳାବାଗରେ ଗୋଟେ ଚିଟିଂ ଏଫଆଇଆର୍ ହେଇଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନରେ ଜଣେ ଠକ ତାନ୍ତ୍ରିକକୁ, ତାକୁ ନିଜକୁ ନିଜ ପରିଚୟ ଦେଇ ଯେଉଁ ଲୋକଙ୍କୁ ଠକିଥିଲା, ତାକୁ ଆମେ ଗିରଫ କରିଥିଲୁ। ଏବଂ ସେ ଗିରଫ କରିବା ସମୟରେ ଆମେ ବହୁ ସମ୍ପତ୍ତି ମଧ୍ୟ ତା'ର ଜବତ କରାଯାଇଥିଲା, ଯେଉଁଟା ଏଇ ଲୋକକୁ ଠକିକି ସେ ପଇସାରୁ ସେ ସମ୍ପତ୍ତି ଗୁଡ଼ାକ କରିଥିଲା। ସେଇ ସମୟରେ ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଯେ, ଆପଣମାନଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିଥିଲୁ ସମସ୍ତ ଜନସାଧାରଣଙ୍କୁ ଯେ ଆଉ ଯଦି କିଏ ଠକାମିର ଶିକାର ଏମିତି ହୁଏ, ତାହେଲେ ଆସିକିରି ଆମକୁ ରିପୋର୍ଟ କରନ୍ତୁ, ଆମେ ତା'ର ମଧ୍ୟ ତଦନ୍ତ କରିବୁ। କାରଣ ଆମ ପାଖରେ ଯାହା ସ୍ୱଳ୍ପ ସମୟ ଭିତରେ ଆମେ ତାକୁ ପଚରାଉଚରା କରିଥିଲୁ, ଆମର ସନ୍ଦେହ ହୋଇଥିଲା ଏବଂ ଜାଣିବାକୁ ଆମେ ପାଇଥିଲୁ ଯେ ସେ ବହୁ ଲୋକଙ୍କୁ ସେ ଏମିତି ଢଙ୍ଗରେ ଠକିଛି ଏବଂ ତାଙ୍କଠାରୁ ବହୁ ପରିମାଣର ପଇସା ମଧ୍ୟ ସେ ନେଇଛି। ସେହି କ୍ରମରେ ତାପରେ ସେଇ ମଙ୍ଗଳାବାଗ ଥାନାରେ ହିଁ ଆଉ ଦୁଇଟି ଏଫଆଇଆର୍ ରେଜିଷ୍ଟର ହେଲା। ସେଇ ଏଫଆଇଆର୍ ରେଜିଷ୍ଟର ହେଲା ପରେ ଗତକାଲି ଆଉ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ସଦର ଥାନାରେ। ସେଠି ବି ଜଣେକ କମ୍ପ୍ଲେନେଣ୍ଟ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମଧ୍ୟ ସେ 10 ଲକ୍ଷ ଟଙ୍କାର ଠକେଇ ହେଇଛି ତାଙ୍କ ସହିତ। ସେ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କିଛି ପଇସା କରିଛନ୍ତି। ସେଇ ସଂକ୍ରାନ୍ତରେ ଆମକୁ ପ୍ରମାଣ ମିଳିଛି। ତ ଆମେ ଏଇ କେସ୍ର ମଧ୍ୟ ଇନଭେଷ୍ଟିଗେସନ୍ କରିବୁ ଏବଂ ତାକୁ ଯେମିତି ଆଇନର ପ୍ରାବଧାନ ଅଛି, ଲିଗାଲ ପ୍ରୋସିଜିଓର ଅଛି, ତାକୁ ଆମେ ରିମାଣ୍ଡ ଦେବୁ।